ଆଜ୍ ପ୍ରଥମ ପର୍ଯ୍ୟାୟ ଭୋଟଦାନ ଦିନେ ଝାରସୁଗୁଡ଼ା ଜିଲ୍ଲାର ତିନିଟା ବ୍ଲକର 36ଟା ପଞ୍ଚାୟତ ଥି ସୁରୁଖୁରୁ ଭାବେ ମତଦାନ ହେଇଯାଇଥିବାର ଜଣାପଡ଼ିଛେ। ଝାରସୁଗୁଡ଼ା ଜିଲ୍ଲାର କୋଭିଡ ଗ୍ରାଫ। ବିତି ଯାଇଥିବାର 24 ଘଣ୍ଟା ଥି ଜିଲ୍ଲାନେ 10 ନୂଆ କରୋନା କେସ୍ ଚିହ୍ନଟ ହେଇଥିବାର ଜିଲ୍ଲା ପ୍ରଶାସନ ଆଡ଼ୁ ସୂଚନା ମିଲିଛେ। ବଡ଼ମାଲ ପତ୍ରାପାଲି ଜଙ୍ଗଲନେ ନିଆଁ ଲାଗବାର ଆଗନୁ ଝାରସୁଗୁଡ଼ାର ବନ ବିଭାଗ ଆଡ଼ୁ ବନ କର୍ମଚାରୀମାନେ ପ୍ରତିକାର ଆରମ୍ଭ କରିଦେଇଥିବାର ଦେଖବାରକେ ମିଲିଛେ। ବଞ୍ଜାରୀ ପାଖେ ସାମ୍ନା ଆଡ଼ୁ ଆସୁଥିବାର ଗୁଟେ କୋଇଲା ବୋଝେଇ ଟ୍ରକ୍ ନୁ ନିଜକେ ବଚାବାରକେ ଯାଇକରି ଗୁଟେ କାରର ଦୁର୍ଘଟଣା ହେଇଛେ। କାର ପୁରାପୁରି ଭାଙ୍ଗି ଯାଇଥିବାର ସୂଚନା ମିଲିଛେ। ସ୍ୱାସ୍ଥ୍ୟ ବିଭାଗ ନେ ଥିବାର ସବୁ ଯୋଜନା ଆଉ ଲୋକମାନେ କେନ୍ତା ସ୍ୱାସ୍ଥ୍ୟ ସୁବିଧା ପାଇପାରବେ, ସେଟାକେ ନେଇକରି ବାଇଲଜୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଥି ମହିଳା ଆରୋଗ୍ୟ ସମିତି କର୍ମକର୍ତ୍ତାମାନଙ୍କୁ ନେଇକରି ଗୋଟେ ତାଲିମ ଶିବିର ଅନୁଷ୍ଠିତ ହେଇଯାଇଛି।
Be freshly baked with love all day, every day. Royal Bakery, Kali Mandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road.